ପଦ୍ମିନୀ ଭତ୍ରା, ତାଙ୍କୁ ମନ ପାଇକ ଯିଏ ନେଇଥିଲେ ଦାଦନ ଖଟେଇବା ପାଇଁ, ସେଠି ସେ ନେଇକି ତାଙ୍କ ସହିତ ଯୌନ ଶୋଷଣ କଲେ, ତାଙ୍କୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଲେ, ମଦ ପିଇକି ମାରପିଟ କଲେ। ଆଉ ଦେଲା ପରେ ସେଠି ତାଙ୍କୁ ଏକୁଟିଆ ଛାଡ଼ି ଦେଇକି ପଳେଇ ଆସିଲେ। ଯେତେବେଳେ ତାଙ୍କ ବାପା, ତାଙ୍କ ଦାଦା ଯାଇକି ପୋଲିସ ଷ୍ଟେସନ, ଡାବୁଗାଁ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲେ ଲିଖିତ ଆକାରରେ, କିନ୍ତୁ ପୋଲିସ ସେତେବେଳେ କହିଥିଲେ ସେଇ ମହିଳାକୁ ନେଇକି ଆସ, ତାହେଲେ ଯାଇକି ଇନକ୍ୱାରି କରାହେବ, କରାହେଲା ପରେ ଯାହା ଦଣ୍ଡ ଦିଆହେବ। ଯେତେବେଳେ ସେ ମହିଳାକୁ ତାଙ୍କ ଦାଦା ଧରିକି ଗଲେ, ପୋଲିସ ସେଠି ତାଙ୍କୁ ଇନକ୍ୱାରି କ'ଣ କରିବେ, ତାଙ୍କର ଏଫଆଇଆର ଲେଖିକି ଆଣ ବୋଲି କହିଲେ, କିନ୍ତୁ ତାଙ୍କୁ ବାଟରୁ ଘଉଡ଼େଇ ଦେଇଥିଲେ। ଆଉ ସେଥିପାଇଁ ସେ ମହିଳା ଆଜି ଆମ ପାଖକୁ ଆସିଛନ୍ତି। ଆଉ ଆଜି ଆମେ 5 ଦଫା ଦାବିରେ ପୋଲିସ ପ୍ରଶାସନକୁ ଆଜି ଆମେ ଏଠି କହିଦେବାକୁ ଚାହୁଁଛୁ କି ସେ ଡାବୁଗାଁର ଆଇଆଇସି, ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଯେ ଯିଏ କେହି ବି ଯାଉଛନ୍ତି, ଯାଇକି ତମକୁ ଏଫଆଇଆର ଲେଖିବା ପାଇଁ କହୁଛନ୍ତି, ତାଙ୍କୁ ତମେ ସସମ୍ମାନରେ ବସାଅ, ତାଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି ବୁଝ, ତାଙ୍କୁ ଚା ପାଣି ଦିଅ, ସେଇ ଜାଗାରେ ସେମାନଙ୍କୁ ଦୁର୍ବ୍ୟବହାର କରାଯାଉଛି। ତେଣୁକରି ଆଜି ଆମେ ପୋଲିସ ପ୍ରଶାସନକୁ କହିଦେବାକୁ ଚାହୁଁଛୁ, 7 ଦିନ ଭିତରେ ସେଇ ଡାବୁଗାଁର ଆଇଆଇସିକୁ ନିଲମ୍ବନ କରାଯାଉ, ନାଇଁ ତ ଟ୍ରାନ୍ସଫର କରାଯାଉ। ଆଉ ଯିଏ ଏଇ ଯୌନ ଶୋଷଣକାରୀ ଯେଉଁ 420 ଯେ ସେଇ ଦଲାଲକୁ ଶୀଘ୍ର ଆରେଷ୍ଟ କରାଯାଇକି ତାକୁ ଯୌନ ଅପରାଧ 420 କେସ୍ରେ ବୁକ୍ କରାଯାଉ। ଆଉ ଯେଉଁ ମହିଳାମାନେ ବାହାରେ ଯାଇକି ଦାଦନ ଖଟୁଛନ୍ତି, ସେମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ଆଣିକି ଏଇଠାରେ ଥଇଥାନ କରାଯାଉ। ଆଉ ଏଇ ମହିଳାର ଯେତେ ପଇସା 6 ମାସର 9000 ଟଙ୍କା ହିସାବରେ 54,000 ଟଙ୍କା ଏଇ ମହିଳାକୁ ଫେରସ୍ତ କରାଯାଉ। ଯଦି ଏତିକି ଆମର ସମାଧାନ ନ ହେଉଛି, ତାହେଲେ 7 ଦିନ ଆମେ ସମୟ ଦେଉଛୁ ପ୍ରଶାସନକୁ। ଯଦି 7 ଦିନ ଭିତରେ ଏହାର ସମାଧାନ ନ ହେଉଛି, ତାହେଲେ ଆମେ ଶହ ଶହ ମହିଳା ଗାନ୍ଧୀ ମୂର୍ତ୍ତି ତଳେ ଅନଶନରେ ବସିବୁ, ସେଟା ବି ବିନା ଅନ୍ନ ପାଣି।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.